ପୁଅ ସବୁ ଅଭ୍ୟାସ କରେଇ ଦେଇଛ ତମେ ସବୁ ଆଉ। ବସିଲା ତ ଶାଗ ବସେଇ ଦିଅନ୍ତୁ, ତାପରେ ଛତୁ ବସେଇଦବା। ହଁ, ଶାଗ ମାନେ କଟା ମାନେ ଧୋଇ ସାରିକି କାଟିବେ। ହଁ, ସେଇଟା ଶାଗଟା ଧୋଇ ସାରିକି କଟା ହବ। ମନ୍ଦିରରେ ଆଉ କାହାକୁ ଡାକିଥିଲେ ସବୁ?
ହଁ, ଡାକିଥିଲି ସବୁ ଆମର ଭଉଣୀମାନେ ଆଉ ଆପଣଙ୍କ ଷ୍ଟାଫ୍।
ଜୟ ମା ଜାଗୁଳାଇ। ଓ ମୁଁ ଖୋର୍ଦ୍ଧା ଜିଲ୍ଲାରେ ଆମେ ତ ଅଛୁ ଗଡ଼ସାନପୁଟ, ଏ ମାଆଙ୍କ ମନ୍ଦିରକୁ ବର୍ତ୍ତମାନ ଆସିଛୁ। ଜୟ ଜଗନ୍ନାଥ। ଆଜି ମଙ୍ଗଳବାର ଲାଷ୍ଟ ଦିନ, କାଲି ଯିବା ଆମେ ତରାସ ରୂପା ମୁନାଙ୍କ ଘର ଗାଁକୁ। ସେଠି 4 ଦିନ କ୍ୟାମ୍ପ, ଆଉ କାଲି ଫାଷ୍ଟ ନାଇଟ୍ ଯାତ୍ରା ସେଇ ଗୋଟିଏ ଭୁଲ ପାଇଁ। ଏବେ ଆସିଛୁ ଆମେ ମନ୍ଦିର, ମା ଜାଗୁଳାଇ ମନ୍ଦିର। ଆମ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ବସନ୍ତ ଭାଇ ଆସିଛନ୍ତି, ଆମେ ଦୁଇ ଜଣ ଆସିଛୁ। ନନାଙ୍କୁ ବି ଡାକିଥିଲେ ଆଉ ଜିତୁକୁ ବି ଡାକିଥିଲେ, ସମସ୍ତଙ୍କୁ ଡାକିଛନ୍ତି। ଏ ବର୍ତ୍ତମାନ ସବୁ ଶୋଇ ଉଠିକି ଆସିବେ। 2ଟା ବାଜିଲାଣି, ମୁଁ ଆଇଲି, ତଥାପି କେହି ଆସିନାହାନ୍ତି। ଏବେ ଚାଲନ୍ତୁ ଦେଖିବା, ମାଆଙ୍କୁ ଟିକେ ଦର୍ଶନ କରିବା ଆଜି। ବହୁତ ସୁନ୍ଦର ମନ୍ଦିର, ଭଲ ଭଲ ଲାଗୁଛି। ମା ଲୋ ମା। ଥଣ୍ଡା ବ୍ୟବସ୍ଥା ହେଇଛି ଟିକେ, ଆଉ ଭାଇମାନେ ଆମର କରିଛନ୍ତି, ଆମର କମିଟି ଭାଇମାନେ ସବୁ। ହଁ, ଟିକେ ଟିକେ ଆମର ଆସୁଛନ୍ତି ଜିତୁ ହେରିକା ବା। ମନ୍ଦିର ବହୁତ ବଡ଼ ଜାଗା ଅଛି ନାଇଁ? ନାଇଁ, ବହୁତ ବଡ଼ ଜାଗା। ଆମର କୋଉ ପଟେ? ଏପଟେ କାହାର ରୋଷେଇ ହଉଛି? ଆଉ ଜଣଙ୍କର? ଓହୋ ହୋ, ଆମେ ଜାଣିନି। ହଉ ଆସ। ଆମ୍ବ ପଡ଼ିଛି ଏଥର। ଆମ୍ବ ଟିକେ ହେଇନି, କମ୍ ହେଇଛି। କଣ ହେଇଛି? ଓଉ କାଇଁ ପାଚି ନାହିଁ ତ? ଓଉ କାଇଁ ବା? ହଉ, ଗୋଟେ ଗୋଟେ ହେଇଛି, ଗୋଟେ ଗୋଟେ ହେଇଛି, ପାଚି ଯାଇଛି ପୁରା। ଗୋଟେ ଗୋଟେ ହେଇଛି, ପାଚି ଯାଇଛି, ପାଚି ଯାଇଛି ପୁରା। ଏଇପଟେ ଆମର ହଉଛି ପ୍ରସାଦ। ହେଇ ରେ, ସେଦିନ ଆମିଷ ହଉଥିଲା ଏଇ ମନ୍ଦିରରେ, ମୁଁ ଦେଖିଥିଲି।
ଆମେ କରୁଥିଲୁ ଏଠି ବା।
ଆଇଁଷ କରୁଥିଲ? ଆଇଁଷ ସାଧା ସବୁ ରକମ ହଉଛି। ଶାଗ, ଛତୁ।
କଣ ଗୋଟେ ଥଣ୍ଡା ଟିକେ ଆଣିବ।
ଦୈତାନାଙ୍ଗୁଡ଼ା ଖାଇଥିଲ ନା?
ସେ ମିଟିଂ ଅଛନ୍ତି ଭୁବନେଶ୍ୱରରେ, ଆସିବେ।
ଓହୋ ହୋ, ମିଟିଂ ପଳେଇଛନ୍ତି। ଆଚ୍ଛା ଆଚ୍ଛା, ହଉ ହଉ। କିଏ ରୋଷେଇ କରିବ କହିଲ? ଉଲ୍ଲାସ ନା? ଆପଣଙ୍କର କିଏ ଉଲ୍ଲାସ ନା? ମୁଁ କହିଲି ଆମ ଉଲ୍ଲାସ ବୋଧେ। ହଁ, ଶାଗ ମାନେ କଟା ମାନେ ଧୋଇ ସାରିକି କାଟିବେ। ହଁ, ସେଇଟା ଶାଗଟା ଧୋଇ ସାରିକି କଟା ହବ।
ତମେ ବି ଆଣିଲି ଇଆଡ଼େ ମାନେ
ହଉ, ଠିକ୍ ଅଛି। ମା, ଏପଟେ କ'ଣ ହେଇଛି ଦେଖିବା। ଏପଟେ ପ୍ରସାଦ ହେଇସାରିଛି ବୋଧେ, ଦେଖିବା। ଏ ତ ସବୁ ଗାଁ ସ୍ତ୍ରୀ ଲୋକମାନେ ସବୁ ଆସିଛନ୍ତି। ଏପଟେ ଅଲରେଡ଼ି ଡାଲି ଅନ୍ନ ରୋଷେଇ ସରିଛି। ଏଠି ଆମିଷ ଭୋଜି ବି ହୁଏ। ଏଇ ସାଇଜ ହେଇକି ଛୁଆଟି ଆମର ବସିଯାଇଛି, ମୋବାଇଲଟି ଧରି ନେଇଛି। କ'ଣ କରିବା ବର୍ତ୍ତମାନ? ମୋବାଇଲ କାହିଁକି ଦେଖୁଛ ବାପା ଏତେ?
ହେଁ, କେତେ ସମୟ ମୋବାଇଲ ଦେଖୁଛ ଦିନକୁ? ସେଠି ଜଣେ କେତେ ସମୟ ମୋବାଇଲ ଦେଖୁଛ? ଭଗବାନ, ଏତେ ସମୟ ତମକୁ କାହିଁ ମୋବାଇଲ ଦଉଛନ୍ତି ମୁଁ ଜାଣିପାରୁନି। ହେଁ।
ମୋବାଇଲ କ'ଣ ଦେଖାଯାଉଛି?
ଭାଇ, ତମ ନାଁ କ'ଣ?
ଧକୁ।
ରକୁ?
ଧକୁ, ଧକୁ।
ଧକୁ। ଗଡ଼ସାନପୁଟରେ ପାର୍ଟି ପଡ଼ିଛି ଆଉ ଭାଇଟି ଆମର ପେଣ୍ଟି ରୁମ୍ରେ ମାନେ 2 ଦିନ ଯାକ ପୁରା ଉପସ୍ଥିତ। କିଏ କ'ଣ ଚାଟେ ପିଇବେ, କିଏ ଥଣ୍ଡାଟେ ପିଇବେ, ସବୁ ତାଙ୍କ ବ୍ୟବସ୍ଥାରେ ସେ ଲାଗିଛନ୍ତି। କିନ୍ତୁ ଦୁଃଖର କଥା, କାଲି ଷଣ୍ଢ ତାଙ୍କ ଗାଡ଼ି ଭାଙ୍ଗି ଦେଇଛି। ମାନେ ମେଳା ଯାତ୍ରା, ଫ୍ରି ଶୋ ଯାତ୍ରା, ରାସ୍ତା କଡ଼ରେ ପ୍ୟାଣ୍ଡେଲ ପାଖରେ ଘର, ଗାଡ଼ି ଥିଲା, ଷଣ୍ଢ କେତେଟା ଗାଡ଼ି ଭାଙ୍ଗି ଦେଇଛି?
ଯୋଡ଼େ ଗାଡ଼ି ଭାଙ୍ଗି।
ଯୋଡ଼ାଏ ଗାଡ଼ି ଭାଙ୍ଗି ଦେଇଛି ଷଣ୍ଢ। କ'ଣ କରିବା ଆଉ? ଆଜି ଲାଷ୍ଟ ନାଇଟ୍। ଆଉ ଗଡ଼ସାନପୁଟ ଆମେ ବୋଧେ ପ୍ରଥମ ଥର ଆଇଲା ଆମ କୋଣାର୍କ ପାର୍ଟି। ବଢ଼ିଆ ଲୋକ ହେଉଛନ୍ତି, ଯାତ୍ରା ବି ଭଲ ଚାଲିଛି। ଆଜି ଲାଷ୍ଟ ନାଇଟ୍। ହଁ, ତାକୁ ଟିକେ ଢାଙ୍କୁଡ଼ି ଦିଅ। ମାନେ ସେପଟେ ଜଣଙ୍କର ଚାଲିଛି, ଏପଟେ ଆମର। ଓହୋ, ପ୍ରାୟ ଦିନ ଏଠି ହେଉଛି ନୁହଁ ମାଙ୍କ ପାଖରେ। ଯାହା ହଉ, ଜାଗାଟା ବହୁତ ବଡ଼ ଅଛି। ଆସ୍ତେ ଆସ୍ତେ କାମ ଚାଲିଛି। ଆଉ ମା ଜାଗୁଳାଇ ମନ୍ଦିର।
ବି ଟେଷ୍ଟ ଲାଗୁଛି।
ଯେମିତି ଖାଇଲେ ବି ଟେଷ୍ଟ ଲାଗିବ। ପ୍ରସାଦ ତ ଆଉ ମାଙ୍କ ପାଖରେ ଆଉ ଟେଷ୍ଟ ଏଥର କହିବାର କ'ଣ ଅଛି? ଯାହା ବି ହେଲେ ରୋଷେଇ ଟେଷ୍ଟ। ମନ୍ଦିରର ପ୍ରସାଦ ମାନେ ଟେଷ୍ଟ। ଭାଇ, ଆମର ଜିତୁ ଆସିଲାଣି, ଟୁନା ଆଉ ସବୁ କିଏ ଆଇଛନ୍ତି। ସେପଟେ ଆମର ଶ୍ରୀକାନ୍ତ ଆସିଲାଣି। ସେପଟେ ଆଉ ଗୋଟେ ପ୍ରସାଦ ସେବନ ବ୍ୟବସ୍ଥା ହଉଛି। ଆସ। ଏ ଲାଇନରେ ପୁରା ଯେତିକି ଘର ହେଇଛି, ସବୁ ଘର ଭିତରେ ରୋଷେଇ ହନ୍ଦା। ଓହୋ, ଆହୁରି ସେପଟେ ଘର ହଉଛି। ବହୁତ ବଡ଼ ଜାଗା ମନ୍ଦିର ଅଛି ପୁରା ଏମୁଣ୍ଡରୁ ସେମୁଣ୍ଡ।
ଖାଲି କହିଲା ମୁଁ ଗୃହ ଧନ୍ଦା କରୁଛି।
ଆଜ୍ଞା।
ଭାଇ ଯାଇନ୍ତି ଆମ ଭଉଣୀ।
ନମସ୍କାର, ନମସ୍କାର, ନମସ୍କାର। ନନା ଆସିବା ଲେଟ୍ ହବ, ନିଜେ କରିଦେବା ଦିଅ, କିଛି ଅସୁବିଧା ନାହିଁ। ଘରେ ତ ଡେଲି ରୋଷେଇ ହେଉଛି, ଆଉ ଏଠି ଆଉ କ'ଣ ରୋଷେଇ କରିପାରିବନି?
ଡେଲି ରୋଷେଇ ହେଉଛି। ଆମର ସ୍ୱାମୀ ଯୋଉ କମ୍ପାନୀ ଯାଉଛନ୍ତି, ନଉଛନ୍ତି ନା ଖାଉଛନ୍ତି ଭଦ୍ରକରେ ସବୁ।
ଦିଅ, ଚୁଲି ଲଗାନ୍ତୁ, ଚୁଲି ଲଗାନ୍ତୁ। ବସିଲା ତ ଶାଗ ବସେଇ ଦିଅନ୍ତୁ, ତାପରେ ଛତୁ ବସେଇଦେବା, ସଇଲା। ଆଉ କ'ଣ ସଲାଡ଼ ସେପଟେ କରିଦେବା, ଆଉ କ'ଣ। ଆଗରେ ପଡ଼ିବ ତ ବଡ଼ିଟା। ଆଗରେ ତେଲ ପକେଇଲେନି, ତେଲ ପକେଇ ଭଜା ହେଇଥାନ୍ତା ବା।
ନାଇଁ,
ହେଁ, ଖାଲି ଶୁଖିଲା ଭାଜିଦେବ।
ତେଲଟା ପକେଇଲେ ଲାଭ।
ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, ସେ ଚାହେଁ ଚାଖଣ୍ଡେ ହଉ, ଦି ଚାଖଣ୍ଡ ହଉ, ପାଞ୍ଚ ହାତ ହଉ। ମୋବାଇଲ କାହିଁ ଲୋ ମା? ମୋବାଇଲ କାହିଁ? ମୋବାଇଲ ଛାଡ଼ିବନି। ଏଇ ଭାଇନା ଆମକୁ ନିମନ୍ତ୍ରଣ କରିଛନ୍ତି, ତାପରେ ଭାଇନାଙ୍କ ସହିତ କଥା ହେବା। ଲେଟ୍ ହେଲା ଆଜ୍ଞା।
ହଁ ବା, ଟିକେ ଆଜ୍ଞା, କଣ କରିବି ଏକୁଟିଆ ମୁଁ ସେ ଆଜି।
ସିଆଡ଼େ ରାତି ଅନିଦ୍ରାକୁ ଏପଟେ ସବୁ ଅସୁବିଧା ଆଉ
ଟିକେ ଆସିପାରିଲାନି।
ଆଜ୍ଞା। ଭରତ ବାବୁ।
ଆଜ୍ଞା।
ଆଉ ଗଡ଼ସାନପୁଟ ତ ପାଟି ପଡ଼ୁଛି ଭାଇ, 2 ଦିନ ଲାଗୁଥିଲା ଟିକେ ମନ୍ଦିର ଯିବା, ମନ୍ଦିର ଯିବା। ବୋଲେ ହଁ, ମଙ୍ଗଳବାର ଦିନ ମନ୍ଦିର ଯିବା, ଟିକେ ପ୍ରସାଦ ସେବନ କରିବା। ଆଉ ଯାହା ହଉ, ସବୁ ଆୟୋଜନର ମାନେ ଭାଇ କରିଛନ୍ତି ମନ୍ଦିରରେ। ଆଉ କାହାକୁ କାହାକୁ ଡାକିଥିଲେ ସବୁ?
ହଁ, ଡାକିଥିଲି ସବୁ ଆମର ଭଉଣୀମାନେ ଆଉ ଆପଣଙ୍କ ଷ୍ଟାଫ୍।
ଆଚ୍ଛା, ଦୈତାନାଙ୍କୁ ଡାକିଥିଲେ?
ଆଜ୍ଞା।
କ'ଣ କହିଲେ?
ନନା କହିଲେ ବା ଟିକେ ମିଟିଂ ଅଛି, କ'ଣ କରିଯିବେ।
ଭୁବନେଶ୍ୱର ମିଟିଂ ଥିଲା ତାଙ୍କର, ପ୍ରୋଗ୍ରାମ ଫିକ୍ସ ହେଇଥିଲା। ହଁ, ସେଇଥିପାଇଁ ସେ ଆସିପାରିଲେନି, ନହେଲେ ପ୍ରାୟ ତ ଆସିଛନ୍ତି ଆଉ।
ଆଜ୍ଞା।
ଆର୍ଟିଷ୍ଟ ସବୁ ଆଉ।
ହଁ। ବାକି ରୁହ।
ଭାଇନାଙ୍କ ଫ୍ୟାମିଲି। ନାଇଁ, ଧୁଆ ହେଇଗଲା, କଟା ହେଇନି। ଧୁଆ ହେଇଛି ନା? ଧୁଆ ହେଇଗଲା, କଟା ହବ ଆଉ।
ନା ନା, ପୁରା ପବିତ୍ର।
ହଁ, ହଉ ହଉ, ଖେଳ ଖେଳ ଖେଳ, ତମ କ୍ରିକେଟ ଖେଳ। ବ୍ୟାଟ୍ କାହିଁ? ଏ ବ୍ୟାଟ୍ କାହିଁ ଲୋ? ମୂଷା ରାଜା ନୃତ୍ୟଶିଳ୍ପୀ ଦୁଇ ଜଣ ଆମର ଆଉ ଆଇଲେଣି। ବର୍ତ୍ତମାନ ମୁଁ ମନ୍ଦିରରେ ବସିଛି, ମା ଜାଗୁଳାଇ ମନ୍ଦିରରେ। ଆଉ ସେଇ ଗୋଟେ କଥା ପୁଣି କହୁଛି, ଯେଉଁ ଦର୍ଶକ ବନ୍ଧୁମାନେ, ଯେଉଁ ମାନେ ସାଙ୍ଗସାଥିମାନେ କି ବନ୍ଧୁବାନ୍ଧବମାନେ ମୋତେ ଫେସବୁକ୍ ପେଜ୍ରେ ମେସେଜ୍ କରି ରିପ୍ଲାଏ ମାଗୁଛନ୍ତି, ମୁଁ ଦେଇପାରୁନି, କାହିଁକିନା ସମୟ ଅଭାବ। ମୁଁ ୟୁଟ୍ୟୁବରେ ଏମିତି ଭିଡ଼ିଓ ଛାଡ଼ିପାରୁନି। ତେଣୁ ୟୁଟ୍ୟୁବ୍ ଭିଡ଼ିଓରେ ମେସେଜ୍ ଦେଲେ ମୁଁ ପ୍ରାୟ ଯଥାସମ୍ଭବ ସମୟ ନେଇକି ରିପ୍ଲାଏ ଦିଏ। ଫେସବୁକ୍ ପେଜ୍ରେ କିଛି କଣ୍ଟାକ୍ଟ ନମ୍ବର ହିଁ ମାଗୁଛନ୍ତି, ଅନଲାଇନ୍ରେ କଣ୍ଟାକ୍ଟ ନମ୍ବର ଦେଇ ହେବନି, ଅନେକ ଜାଗାରେ ମୁଁ ଦେଇଛି। ଆପଣ ୟୁଟ୍ୟୁବ୍ ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ରେ ମେସେଜ୍ କରନ୍ତୁ, ରିପ୍ଲାଏ ମାଗନ୍ତୁ, ମୁଁ ନିଶ୍ଚିତ ଦେବି।
ମା ଜାଗୁଳାଇ ଜୟ।
ପବନି ଆଉ କୁଆଡ଼େ ଗଲେ କି?
ରେଷ୍ଟ, ଶୋଇଛନ୍ତି।
ଶୋଇଛନ୍ତି, ଥକି ଯାଇଛନ୍ତି। ଆଉ ଆମର ଭଜନ କୀର୍ତ୍ତନ ସରିଗଲା, ଏବେ ବାକି ଅଛି ପ୍ରସାଦ ସେବନ ହବ। ଆଉ ଜୟ ଜଗନ୍ନାଥ। ମହନି ଭାଇ ତ ରେଡି, ରାଜୁ ଭାଇ ରେଡି, ଆଉ ଖେଳ ଆଉ। ହଁ, ଏଇଟା ବାବୁନା, ଓ ମୋ ପୁଅ ନାଁ ଲେଖା ହେଇଛି। ହଁ, ଏଇଟା ଓହୋ, ଏଇଟା ଦିଆ ହେଇଥିଲା ନାଇଁ, ମୁଁ ଦେଇଥିଲି ସେତେବେଳେ। ହଁ, ହଉ ଯାଉ, ଅଛି ତ ଆଉ କ'ଣ। ହଁ, ପାଣି କ'ଣ ହବ ଏବେ? ପରା ପ୍ରସାଦ ସେବନ କରିବା, ଆଉ କ'ଣ ପାଣି କ'ଣ? ଅନ୍ୟାୟ, ତମ ଗାଁ କ୍ୟାମ୍ପ ଅଛି ଟି?
କ'ଣ କ୍ୟାମ୍ପ ନା ତରତ ତରତ, ସେଠି କ'ଣ ଖାଇବା?
ହଁ।
ପଖାଳ, ମାଛ ଭଜା।
କୋଉଠି ପାବି ତୁ?
ହଁ, ଦହି, ବସା ଦହି। ଏଠି ତ ମନ୍ଦିରରେ ଆମିଷ ହଉଛି ଆଉ ନିରାମିଷ ବି ହଉଛି। ଏଠି ଆମିଷ ଆଉ ନିରାମିଷ ଉଭୟ ପ୍ରସାଦ ହୁଏ ମାଙ୍କ ପାଖରେ, ମା ଜାଗୁଳାଇଙ୍କ ପାଖରେ। ଏ ସେପଟେ ହେଉଛି ଆମିଷ, ତାଙ୍କର ଆସିନାହାନ୍ତି କେହି, ଆସିବେ। ଓ ଆମର ସେପଟେ ହେଉଛି ସାଧା। ବଟବୃକ୍ଷ। ୟା ଦେହରେ ଆଉ ପାଣି ଦିଆହବନି? ଆଉ ଟିକେ ପାଣି ଦବ ନା? ମାନେ ତା ପାଣିଟା ମରିଗଲା, ଆଉ ଟିକେ ପାଣି ଦିଆହବ। କ'ଣ ଛୁଆ ସବୁ ରେଡ଼ି ସରିଲାଣି। ସେପଟେ ସଲାଡ଼ ବି କଟା ସରିଲାଣି। ଯିବା। 10 ମିନିଟ୍, 10 ମିନିଟ୍।
ଅଧା ଅଧା ପାଚି ମା ସ୍ୱପ୍ନ ହେଲେନି ଆମର ପୁରା ପୁରା ପାଚି ବିଲ ବାଡ଼ି ହେଇଛି। କହିଲା ମୋ ଗାଁକୁ ଦେଖିବି ଯାଇ ମତେ ମୁଣ୍ଡ ନାଗେ ମୁଁ ଅନେଇ ଅନ୍ଧୁନି।
ଦହିଟା କାଟି ସଲାଡ଼ ଦେଇଦିଅ। ମାନେ ଗ୍ରାମ ଦେବତୀ ତ? ହଁ।
ତ ଜାଣିଯିବେ କିଛି ନ ଜାଣିବେ ପୁରା ଭୟ କରିଯିବେ।
ଗ୍ରାମ ଦେବତୀ ତ?
ଟେଙ୍ଗା ଧରିକି ବୁଢ଼ୀ ଭଳିଆ ନଈ ନେଇକି ଯିବେ।
ଆଚ୍ଛା।
ମାଙ୍କ ଦୁନିଆ ନା। ଆମର ଗୋଟେ, ମୁଁ ବା କହିଲି, ଆମର ଗୋଟେ ଅଛି ସେଠି ଜାଗୁଳେଇ, ସେଠି ଆଇଁଷ କିନ୍ତୁ ହୁଏନି। ଗୋଟେ ଲୋକ ମୁଣ୍ଡିଆ ମାରିକି ଗଲା, ଏମିତି ମନସ୍କାମନା ପୂରଣ ହେଲା। ସେ ଟୋଟାଲି ମନ୍ଦିର ଫନ୍ଦିର ସହକାରେ ସବୁ ଚଟାଣ ଫଟାଣ କରି ଗୋଟେ ପର୍ବ ହବ ତାର, ଯେତେ ଲୋକ ଯୁଆଡ଼ୁ ଆସିବେ।
ସବୁ ପ୍ରସାଦ ସେବନ।
ଯେତେ ଲୋକ ଯୁଆଡ଼ୁ।
ହଁ।
ବଢ଼ିଆ ଖାଦ୍ୟ ପ୍ରେମା ଭଲ କରୁଛି।
କୋଉଠି ମେସ୍?
ସଲାଡ଼ ଲୁଣ ଦେଇଛନ୍ତି ନା?
ଆଜ୍ଞା।
ହଁ, ଠିକ୍ ଅଛି। କାକୁଡ଼ି ଟମାଟୋ ଖାଇଦିଅ ବେଶୀ।
କାକୁଡ଼ିଟା ଏକ ନମ୍ବର ଖାଦ୍ୟ ନା।
ଆଉ କାକୁଡ଼ିଟା ଭଲ। ବଡ଼ି, ଶାଗ, ପାମ୍ପଡ଼, ଛତୁ।
ଏଇଠିକି ଦେଇଦେବେ କି?
ହଁ, ସେଇଠି ଦିଅ।
ଆମେ 2 ଜଣ ସେଇଠି ଖାଇବୁ।
ଆତ୍ମା ଶାନ୍ତି। ପ୍ରସାଦ ସେବନ ମଙ୍ଗଳବାର ଆଉ ମନ୍ଦିରକୁ ଆସିଲେ ମାନେ ସିଏ ଖାଇବାଟା ଗୋଟେ ସ୍ୱତନ୍ତ୍ର, ଯେମିତି ହେଲେ ବି ମଜା ଲାଗିବ। ସବୁ କୋଉଥିରେ ଆସିଥିଲେ, କିଏ ସବୁ ଯିବେ କୋଉଥିରେ ପୁଣି? ଓହୋ ପ୍ରଭୁ, ଜୟ ମା ଜାଗୁଳେଇ ମା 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 ମା। ଚାଲ ଯିବା, ପଳେଇବା ଆଉ। ମା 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 ମା, ଚାଲ।
ପଡ଼ିଆଟା କହିଦିଅନ୍ତୁ, କହିଦେଇଛନ୍ତି।
ପୁଅ ବୋଧେ? ସେ ଭାଇର ପୁଅ। ଆଚ୍ଛା, ଏସବୁ ହାତରେ ଖାଉନାହାନ୍ତି? ସବୁ ଅଭ୍ୟାସ କରେଇ ଦେଇଛ ତମେ ସବୁ ଆଉ।
ଆସ। ହଁ, ଫଟୋ। ଆମେ କ'ଣ ଏତେ ଶୀଘ୍ର ଫଟୋ ହେବାକୁ ଚାହୁଁଛେ? ଆମେ ଆଉ ଫଟୋ ଆମକୁ କାହିଁ କରିବ ତମେ? ଆମେ ଏତିକି ଅଛୁ ଲାଷ୍ଟ। ହଁ, ହେଲା।
ଦେଖିଲ, ସେ ଅଧା ଖାଇକି ଆଇଛି।
ସେ ଫଟୋ ଉଠେଇ ନାହାନ୍ତି, ରହିଯାଇଛି ଆଉ କ'ଣ।
ବାବୁ ଗାଡି।